ଆଇସ୍‌କ୍ରିମ୍ ଆମର ପୁରା ବସି ଯାଇଛି ପୁରା, ମାନେ ବିଲକୁଲ ତଳକୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ତ ତା ପୂର୍ବରୁ କ'ଣ କରିବାକୁ ହେବ ନା, ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ଯଦି ଆମ ଚ୍ୟାନେଲ୍, ସରି, ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମୋର ବାସି କାମ ସବୁ ସରିଗଲାଣି ସକାଳର, ଆଉ ସମସ୍ତେ ବି ଉଠି ପଡ଼ିଲେଣି। ମୁଁ ଚାଲିଲି ଏବେ, ଏତେ ଯାକ କପଡ଼ା ଆମର ପଡ଼ିଛି, ତାକୁ ଧୋଇବି। ତାପରେ ଆସିଲେ କେହି ଗାଧେଇ ନାହାନ୍ତି, ମୁଁ ତାକୁ ଧୋଇକି ପଳେଇ ଆସିବି, ତାପରେ ସମସ୍ତେ ଗାଧେଇବେ। ଆଉ ଶୁଣନ୍ତୁ, ଆଜି ଆମର ବହୁତ ଖରା ବି ବଢ଼ିଆ ହେଇଛି ଆଜି। ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଛି, ଆଜି ହେଉଛି ଛୁଟି। ଆଜି କେଉଁ ଛୁଟି?
ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ।
ସ୍କୁଲ ଛୁଟି ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋରେ ଖରା ହେଇଛି।
ଛୁଟି ଅଛି।
ତ ମୁଁ ଚାଲିଲି, କପଡ଼ା ଦିଅ କାଚିବି ସବୁ। ଆଉ ଏଇଟା ସାଙ୍ଗମାନେ ଆଇସ୍କ୍ରିମ୍ର ଭିଡ଼ିଓଟା। ମୁଁ ରାତିରେ ଯେହେତୁ ଆଇସ୍‌କ୍ରିମ୍ କରିଥିଲି, ତାର କ୍ଲିପ୍ ଟିକେ ରଖିଦେଇଥିଲି। ଦେଖନ୍ତୁ ମୁଁ କେମିତି ଆଇସ୍‌କ୍ରିମ୍ ବନେଇଛି। ଏଇଟା ଆମର ଆଇସ୍‌କ୍ରିମ୍ ହେବ। ଏଇଟା ମୁଁ ଦେଖନ୍ତୁ କ୍ଷୀରଟାକୁ ପୁରା ରାବିଡ଼ି କରିଦେଇଛି, ତା ଦେହରେ ଟିକେ ଚିନି ଦେଇଦେଇଛି, ମୋତେ ଟିକେ ଅମୁଲ ପାଣି ବି ଦେବି। ମୁଁ ଆଗ ନଡ଼ିଆଟାକୁ ମିଶାଇ ଦିଏ। ଏଇଟା ନଡ଼ିଆଟା ଆମର ପୁରା କଷି ନଡ଼ିଆଟା, ତାକୁ ପେଷ୍ଟ ହେଇଛି। ସାଙ୍ଗମାନେ, ମୁଁ ଏଥିରେ ଟିକେ ଅମୁଲ ପାଣି ମିଶାଇଦେଲି। ତାପରେ ଆମେ ତାକୁ ପୁରା ଭଲରେ ଫେଣ୍ଟି ନେବା, ପୁରା ବଢ଼ିଆ ସେ ଫେଣ୍ଟି ଦେବା। ମିଠା ଠିକ୍ ଅଛି ନା?
ହୁଁ।
ଆମେ ଏବେ କ'ଣ କରିବା, ଏଇଟା ସାଙ୍ଗମାନେ କ'ଣ କଲେ, ପୁରା ମାନେ କଅଁଳିଆ ନଡ଼ିଆଟା ତାକୁ ପୁରା ଚୁନ ଚୁନ କରାହେଇଛି, ଆକୁ ପକେଇଦେବା। ତୁ ଖାଇବୁନି ବା, ତୋ ପେଟ କାଟୁଛି। ହେଁ, ନା ନା, ପେଟ କାଟି, ଯାହାର ପେଟ କାଟେ ସେ ଖାଏନି ବା। ତାକୁ ଆମେ ପୁଣି ଭଲରେ ଗୋଳେଇ ଦେବା। ତାପରେ ମୁଁ କପ୍ ନେଇ ଆସେ, କପ୍ ଢାଳିଦେବା, ଫ୍ରିଜରେ ଥୋଇଦେବା। ଆଉ ଆମ ଆଇସ୍‌କ୍ରିମ୍ ଏଠି ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଆମେ ୟାକୁ ପୁରା ଫେଣ ବାହାରି ପଡ଼ିଲା। ଆକ୍ଚୁଆଲି ଏଇଟା ମୁଁ କରିନି, ଭାଇ କରିଛି। ତ ଚାଲନ୍ତୁ ଆମେ ୟାକୁ ବସେଇଦେବା ଆମ ଟ୍ରେରେ।
ତଳେ।
ନା ନା, ଅଳ୍ପ ଅଳ୍ପ ଦେବା। ଏଇଟା 5ଟା ଦେବି, ଆଉ ବାକି ଦିଗ ସେଇ ଡବାରେ ଭରିଦେବି।
ଡବାରେ।
ଆଉ ଟିକେ, ଆଉ ଟିକେ ଏଥିରେ।
ଭାନିଲା ଆଇସ୍‌କ୍ରିମ୍ ହେଇଯିବ।
ଆଉ ଟିକେ। ହୁଁ, ଥାଉ।
ସେଇଟା ତାହେଲେ ଅଧିକ ତ ଟିକେ।
ସେଇଟାରେ ଠିକ୍ ଦେଇଛି, ଏଇଟା କମି ଯାଇଥିଲା ଟିକେ। ହୁଁ, ଥାଉ।
ସେଇଟାରେ ଅଧିକ ନା?
ନା ନା, ଠିକ୍ ଅଛି, ଠିକ୍ ଅଛି।
ବାସ୍ ବାସ୍ ବାସ୍।
ସେଇଟା କମ ଅଛି।
ଆଉ ବାକି ତକ ଆମେ ଏଇଥିରେ ଦେଇଦେବା।
ଦେଖୁନ, ଏତେ କମ ଅଛି।
ହଁ, ହେଲା, ଲାଷ୍ଟକୁ ଦିଆହବ ଟିକେ। ଆଉ ସେଠି ଆଉ ଟିକେ ଲାଷ୍ଟକୁ ଦେଇଦେବୁ। ଆଉ ହଁ, ଥାଉ, ରହିଯା ରହିଯା, ସେଠିକି ଦେଇଦେବ ଟିକେ ସେଇଟାକୁ। ହୁଁ, ଥାଉ।
ଠିକ ହେଲା। ସବୁ।
ଓକେ, ଆମ ଆଇସ୍‌କ୍ରିମ୍ ରେଡ଼ି। କଭର କରିନେବା। ଚାଲନ୍ତୁ ଆମେ ୟାକୁ ଫ୍ରିଜରରେ ରଖିନେବା।
ତୁ ପେଟ କାଟ।
ଚାଲନ୍ତୁ ଆମେ ୟାକୁ ଫ୍ରିଜରରେ ଥୋଇବା, କାଲି କାଢ଼ିବା।
ମୁଁ ବି ନଉଛି।
ଫ୍ରିଜର ବି ଖୋଲ।
ଯାଉଛି।
ମୁଁ ତ ଭୁଲିଗଲ ନା।
ହବଟି।
ଏଇଟା ଉପରେ ଥୋଇଦେ, ଛୋଟ ଗୁଡ଼ା।
ଏଇଟା ଏଇଠି ଥାଉ।
ହୁଁ, ଏଇଟା ଏପଟକୁ ରଖ।
ଆମେ ତ ଏଇ ଟ୍ରେରେ ବି ଥୋଇ ଦେଇଥିଲେ ହେଇଥାନ୍ତା।
ଏଇଟା ପାଣି ଟପକିଗଲେ ଉପରୁ।
ତ ହାତ ପାଇବନି ମାମା, ଦେ ମତେ।
ପାଇବ, ମୋ ହାତ ମୋର ତୋରି ହାଇଟ୍ର।
ଛାଡ଼ି, ରହ ରହ, ପଡ଼ିଯିବ ପଡ଼ିଯିବ ଏଠୁ। ହଉ, ଥୁଅ, ଥୋଇବାକୁ ବି ଉତାବଳା। ତୁ ପକେଇଦବୁ। ତୁ ଦେ ଦେ, ଆଉ ଗୋଟେ ଆଣିଯା।
ସବୁ ସରିଲା ତ? ନା, ଦେବିନି ବାବା, ମୁଁ ସବୁ ଗୁଲି ବସି।
ଆମ ଆଇସ୍‌କ୍ରିମ୍ ରେଡି।
ହେଇନି ମ, କାଲି ହବ। କହୁଛି ଆମ ଆଇସ୍‌କ୍ରିମ୍ ରେଡି।
ହେଇଗଲା।
ଆମ ଗ୍ଲାସର ସାଙ୍ଗମାନେ ଷ୍ଟିକର ଛଡ଼ା ହେଇନି, ନୂଆ ଗ୍ଲାସ ଗୁଡ଼ା। ଚାଲନ୍ତୁ ଆମେ ୟାକୁ ବନ୍ଦ କରିନେବା।
କାଲି।
କାଲି ବାବୁକୁ ତ ଜମା ଦିଆହବନି।
ମୁଁ ରାତି 12ଟାରେ ଦେଖିକି ଶୋଇପଡ଼ିବି।
ଓକେ, ଚାଲ। ସାଙ୍ଗମାନେ।
ମାନେ ମୁଁ କପଡ଼ା ଫପଡ଼ା ସଫା କରିଦେଲି, ଗାଧେଇକି ପଳେଇ ଆସିଲି, କିଛି ଲଗା ଲଗି କରିନି। ଆଉ ମୁଁ ଆସିଲି ରେଡ଼ି, କ'ଣ ନା ଡେରି ହେଲାଣି। ମୁଗ ଡାଲି ଟିକେ ଭାଜି ଦେଉଛି, ଡାଲମାଟା ବସେଇ ଦେଇକି ମୁଁ ଯିବି ଲଗା ଲଗି କରିବି। ଆଉ ଏଇଠି ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାପୁଲୁ ଏଠି କ'ଣ କରୁଛି। ଏଇଟା ରିଚୁର କାମ, କିନ୍ତୁ ଏବେ ପାପୁଲୁ ଆଜି କରୁଛି। ସବୁତିକ ପଲିଥିନ୍ ବସିକି ଭାଙ୍ଗୁଛି। ପଲିଥିନ୍ଟା ଏମିତି ଭାଙ୍ଗିକି ରଖିଦେଲେ ମୋତେ ଇଜି ହୁଏ ରଖିବା ପାଇଁ ଆଉ କାଢ଼ିବା ପାଇଁ ବି, ଜାଣିପାରେ ଛୋଟ କେଉଁଟା, ବଡ଼ କେଉଁଟା। ତ ଚାଲନ୍ତୁ, ମୁଁ ସବୁ କଟାକଟି କରିସାରିଲିଣି, ଖାଲି ଡାଲମାଟା ବସେଇବି। ଚାଲନ୍ତୁ, ମୁଁ ଡାଲମାଟା ବସେଇନି।
ଆଇସ୍କ୍ରିମ୍ ଖାଇବାନି?
ହଁ ସାଙ୍ଗମାନେ, ମୁଁ ଆଇସ୍‌କ୍ରିମ୍ ବସେଇଥିଲି, ସେଇଟା ବି ଦେଖେଇବି। ଟିକେ ଖାଲି ମୁଁ ଡାଲମାଟା ବସେଇଦିଏ, ତାପରେ ଦେଖେଇବି ମୁଁ ଆଇସ୍‌କ୍ରିମ୍ କେମିତି ହେଇଛି। କରିଥିଲୁ ହେଁ? କାଲିଠୁ ଖାଇନି, ତତେ ଭୋକ ହଉନି? କାଲିଠୁ ସାଙ୍ଗମାନେ ପାପୁଲୁ ଖାଇନି ରାତିରୁ, ତା ଦେହ ଭଲ ନଥିଲା, ପେଟଟା ଟିକେ କାଟି ହେଉଥିଲା, ଖାଇଲାନି।
ଚାର୍ଜ ନାହିଁ ମାମା।
କେଉଁଥିରେ? ଆଉ ପିହୁ ଆମର ଦେଖନ୍ତୁ, ମୁଣ୍ଡ ଧୋଇ ଦେଇଛି ଆଉ ତା ସିଲ୍କି ସିଲ୍କି ଚୁଟି, ଚୁଟି ଏପର୍ଯ୍ୟନ୍ତ କୁଣ୍ଡା ହେଇନି ତାର। ଆଉ ଏଠି ଆମର ରାଣୀ, କ'ଣ କହୁଛ ସାନ ରାଣୀ? ଇଏ ହେଲା ଆମର ବଡ଼ ରାଣୀ, ଭୁତୁରି ମୁଣ୍ଡି। ଇଏ ବି ଭୁତୁରି ମୁଣ୍ଡି, ଇଏ ବି ଧୋଇ ଦେଇଛି। ଏଇଟା ଆମର କୋବି ବି ହେଇସାରିଲାଣି, ଡାଲମା ବି ରେଡ଼ି। ଆମେ ଚାଲିଲୁ ବର୍ତ୍ତମାନ ଖାଇବାକୁ। ସେଠି ଆମର ଡାଇନିଂ ବି ରେଡ଼ି। ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଅଛି।
ଏଇଟା ହଉଛି ଆଇସ୍‌କ୍ରିମ୍, ଆମେ ଖାଇବା।
କ'ଣ କହୁଛ? ରିଚୁର ମୁଣ୍ଡ ବିନ୍ଧିଲାଣି?
ଟିକେ ନାକୁ ଆଇସ୍‌କ୍ରିମ୍ ବନିଛି ଆଉ।
ହଁ, ସେଟା ତ ଆଇସ୍‌କ୍ରିମ୍। ତ ଚାଲନ୍ତୁ, ମୁଁ ଭାତ ବାଢ଼ିନି।
ଅଚାନକରେ ପୁଣି ଷ୍ଟାର୍ଟ ହେଲାଣି।
ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଆଇସ୍‌କ୍ରିମ୍ ବସେଇଥିଲି, ମୁଁ ଦେଖେଇବି। ଚାଲନ୍ତୁ ଆମେ ଆଇସ୍‌କ୍ରିମ୍ ଦେଖିବା। ମୁଁ ଗୋଟିଏ କାଢ଼ିଲି। ଦେଖନ୍ତୁ, ଆଇସ୍‌କ୍ରିମ୍ ଆମର ପୁରା ବସି ଯାଇଛି ପୁରା, ମାନେ ବିଲକୁଲ ତଳକୁ ବି ଆସୁନି। ଦେଖିବା, ମୁଁ ଟ୍ରାଏ କରିବି ଫାର୍ଷ୍ଟ, ତାପରେ ପାପୁଲୁ ଟ୍ରାଏ କରିବ। ଏ ଢୁକୁନି। ବାଃ।
ଟେଷ୍ଟ ଆସୁଛି।
ପୁରା ଆଇସ୍‌କ୍ରିମ୍। ଟିକେ ବାହାରେ ରଖିଦେଲେ ହବ।
ନାଇଁ, ମୁଁ ଏଇନା ଖାଇବି।
ବଢ଼ିଆ ଲାଗୁଛି ପୁରା ଆଇସ୍‌କ୍ରିମ୍। ତୁମେ ଖାଇବ ବୋଧେ? ବଢ଼ିଆ ଲାଗୁଛି ନହେଲେ ଖାଇକି ଦେଖିଦେବି। ଏଠି ପିହୁର ଆଉ ପାପଲୁର ମାନେ ଆଇସ୍‌କ୍ରିମ୍ର ମଜା ନେଉଛନ୍ତି। ଆଉ କିଣିବାନି ବାହାରୁ? ହେଁ?
ନଡ଼ିଆ ନ ପକେଇକି କରିହବ।
ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟଟା ନା? ଟିକେ ତାକୁ ତ ଥଣ୍ଡା ପାଣି ଟିକେ ରଖିଦେଉନୁ।
ମା। ମା।
ଥଣ୍ଡା ପାଣିରେ।
ମା, ଗୋଟେ କପ୍ ଆଇସ୍‌କ୍ରିମ୍ ବାହାରୁ କିଣିଲେ 30 ଟଙ୍କା ନା 40 ଟଙ୍କା।
ଏଇଟା 30 ଟଙ୍କା, 40 ଟଙ୍କା ଏଇ ଚିଣ୍ଟୁ, ଏଇଟା 60 ଟଙ୍କା।
ଆମେ 60 ଟଙ୍କା ଆଇସ୍‌କ୍ରିମ୍ ଖାଉଛୁ।
ଆମର ଯୋଉ ଭଳିଆ ଗ୍ଲାସ୍ ହେଇଛି କହିଲୁ।
କ'ଣ ପଡ଼ିଛି?
ହୁଁ, କେତେ କ'ଣ ପଡ଼ିଛି ଏଥିରେ?
ନଡ଼ିଆ।
ପିହୁ, ଭଲ ଲାଗୁଛି ତତେ? ପିହୁକୁ ଭଲ ଲାଗୁନି, ତାହେଲେ ପିହୁ ପାଇଁ ଦବାନି ଆଉ।
ଏଇଟା ହଉନି।
ମାମୁର ବହୁତ ଦେଖ, ତାର ଛାଡ଼ିଗଲା, ଦେଖିଲେ?
ମୋର ହେଇଗଲା।
ଦେଖିଆ, ଏଇଟା ଦେଖନ୍ତୁ, ପଛପଟଟା ବଢ଼ିଆ ହେଇଛି। ରହ ଟିକେ, ତୁ ରଖେ କନଷ୍ଟାଣ୍ଟ, ମାନେ ହଲା ନା ଏ ପୁରା ମାନେ କି ଆଇସ୍‌କ୍ରିମ୍। ହେଇ ଦେଖ, ତାର ବାହାରିଗଲା। ଛାଡ଼େ ଛାଡ଼େ ଛାଡ଼େ। ସେଇଆ ପା କହିଲି, ଏଇ ତଳଟା ବଢ଼ିଆ ହେଇଛି।
ହେଇନି, ମୋର ବି ହେଇଥିଲା।
ୟାର କାହିଁ ହେଇନି?
ଏବେ ତ ମୋର ହବନି।
ରିଚୁ ଆମର ଶୋଇପଡ଼ିଛି, ତା ମୁଣ୍ଡଟା ଟିକେ ଭଲ ନାହିଁ, ସେଇଥିପାଇଁ ସେ ଆଇସ୍‌କ୍ରିମ୍ ଖାଇନି।
ସେ ଉଠିଲା।
ମୋର ବି ଆଇସ୍‌କ୍ରିମ୍ ଅଛି, ଆମେ ଆଉ ଟିକେ ପରେ ଖାଇବୁ।
ରିଚା ଟ୍ୟୁସନ୍ ଅଛି ବା?
କାହିଁ, ସେ ତ କହିଥିଲେ ସାର୍ ମେସେଜ୍ ଦେବେ, କିନ୍ତୁ ଦେଇନାହାନ୍ତି। ଚାଲନ୍ତୁ, ପାପୁଲୁ ଏବେ ଟ୍ୟୁସନ୍ ଯିବ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ପାପୁଲୁର ଟ୍ୟୁସନ୍। ପାପୁଲୁ ସେପଟେ ଆସୁଛି, ମାନେ ମୁଁ ଆଗରେ ଆସିକି ଠିଆ ହେଲିଣି, ହେଲେ ତାର ଦେଖା ଦର୍ଶନ ନାହିଁ। ତୋର ଏତେ ଲେଟ୍ ନା? ମୁଁ ଆସିକି ଆଗରେ ଠିଆ ହେଲି, ମୁଁ ଆଗରେ ଠିଆ ହେଲିଣି, ତୋର ଏତେ ଲେଟ୍। ଆସ, ଚାଲନ୍ତୁ ଯିବା।
ମାମା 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 ମାମା, ମତେ ମାରିବୁନୁ।
ଫୁଲ ଗୀତ ଭଲ ଲାଗିଲା ସାଙ୍ଗମାନେ?
ମାରିବୁନୁ।
କ'ଣ କରୁଛନ୍ତି?
ଶୟନ। ये କିଏ? ये ରିଚୁ ନା ପିହୁ? ପିଚୁ।
ରିଚୁ, ମୋ ଆଇସ୍କ୍ରିମ୍ କୋଉଠି ଆଣିଦେଲୁ?
ଆଚ୍ଛା।
ସାଙ୍ଗମାନେ, ରିଚୁର ଦେହଟା ବି ଟିକେ ଆଜି ଭଲ ନାହିଁ। କାଲି ପାପୁଲର ଦେହ ଖରାପ ଥିଲା, ତାର ପେଟ କାଟି ହେଉଥିଲା। ଆଜି ରିଚୁର ମୁଣ୍ଡ। ଆକ୍ଚୁଆଲି କ'ଣ ନା, ଏଇଟା ସବୁ ପିଲାଙ୍କର ଦସ୍ତୁରି, ଏକ୍ଜାମ୍ ଟାଇମ୍ରେ ହିଁ ତାଙ୍କର ଦେହ ଖରାପ ହୁଏ କି ନାଇଁ? ତବେ ମୁଁ ଚାଲିଲି, ପାପୁଲର ଇଂଲିଶର ଆସିଲା, ଏବେ ଆଉ ତାର ଅଲଗା ସବଜେକ୍ଟ ଟ୍ୟୁସନ୍ ଅଛି। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ଆସେ। ତ ସାଙ୍ଗମାନେ, ପାପୁଲୁ ପଳେଇ ଆସିଲା ଟ୍ୟୁସନ୍ରୁ, ତାର ସରିଗଲାଣି। ଆପଣମାନେ ମୋ ମୁହଁ ଦେଖୁଥିବେ, ମାନେ ଦେହ କାହାର ବି ଭଲ ନାହିଁ। ରିଚୁର ବି ଦେହ ଭଲ ନାହିଁ, ଆଉ ପାପୁଲର ତ ଏମିତିରେ ସହଜରେ ଭଲ ନଥିଲା। ତ ଚାଲନ୍ତୁ, କ'ଣ କହୁଛୁ? ମୁଁ ଟିକେ ଦେଖିଦିଏ ତାଙ୍କ ପାଠପଢ଼ା, କାହିଁକିନା ଆନୁଆଲ୍ ଏକ୍ଜାମ୍ ଆଗକୁ। ଆମର ଆଜିର ଭିଡ଼ିଓଟି ଏଇଭଳି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।